କରୋନାର ରେଡ ହଟ୍ ଜିଲ୍ଲା ଗଞ୍ଜାମ। 10,000 ଟପିଛି ସଂକ୍ରମିତଙ୍କ ସଂଖ୍ୟା, କିନ୍ତୁ ଚଳିତ ସପ୍ତାହରେ କମିଛି ପଜିଟିଭ କେସ୍। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 308 ନୂଆ ଆକ୍ରାନ୍ତ। ସଂକ୍ରମିତଙ୍କ ସଂଖ୍ୟା କମୁଥିଲେ ବି ଜିଲ୍ଲାର ସମସ୍ତ ପ୍ରବେଶ ପଥ ସିଲ୍ ରହିବ। ଅନ୍ୟ ଜିଲ୍ଲାର ଲୋକଙ୍କ ପ୍ରବେଶ ଉପରେ ଜାରି ରହିବ କଟକଣା। ସକାଳ 5ଟାରୁ ଅପରାହ୍ନ 4ଟା ଯାଏଁ ଖୋଲା ରହିବ ଦୋକାନ। ପ୍ରତି ସପ୍ତାହର ଶନିବାର ଓ ରବିବାର ସାପ୍ତାହିକ ସଟ୍ଡାଉନ୍ ରହିବ।
ଲକଡାଉନ ସମୟରେ ବହୁତ ଶୃଙ୍ଖଳାର ପାଳନ କଲେ, ତ ତାକୁ ହିଁ ଆଗକୁ ନେଇକେ ଏବେ ରିଲାକ୍ସେସନ ସକାଳ 5ରୁ ସନ୍ଧ୍ୟା 4 ପର୍ଯ୍ୟନ୍ତ ରହିବ। ମାନେ ଦୋକାନଦାର ମାନେ ସକାଳ 5ରୁ ସନ୍ଧ୍ୟା 4 ପର୍ଯ୍ୟନ୍ତ ତାଙ୍କର ଦୋକାନ ଖୋଲି ପାରିବେ। ସବୁ Saturday, Sunday till 31st August ଆମର ୱିକଲି ସଟଡାଉନ୍ ରହିବ। ମାସ୍କ ପିନ୍ଧିବାର ଅଛି ସ୍ପେଶାଲି, ତା ଉପରେ ବହୁତ କଡ଼ା ନଜର ରଖାଯିବ। ମାସ୍କ ଗଲତ ପିନ୍ଧିବେ ତାହେଲେ ବି ଫାଇନ୍ ହେବ।
କି ଗଞ୍ଜାମ जो पुलिस डिस्ट्रिक्ट ଅଛି, ସେଠି ଗଞ୍ଜାମ ପୁଲିସ ଡିଷ୍ଟ୍ରିକ୍ଟରେ ଆମେ जो इंटर डिस्ट्रिक्ट ବର୍ଡର ଅଛି, ସେଠି ସିଲ୍ ଅଛି। ସିଲ୍ का ତାତ୍ପର୍ଯ୍ୟ ଅଛି କି ଆପଣଙ୍କ ପଚରା ପଚରି କରାଯିବ, ଆପଣଙ୍କ ନିହାତି ଆବଶ୍ୟକତା ଥିବ ସେ ସମୟରେ ଆପଣଙ୍କୁ ଏଲାଉ କରାଯିବ ଯିବା ପାଇଁ।
ଦକ୍ଷିଣରେ କରୋନା ଟେନସନ ବଢ଼ାଇଛନ୍ତି ରାୟଗଡ଼ା ଓ ଗଜପତି ଜିଲ୍ଲା। ଗତ 24 ଘଣ୍ଟାରେ ଶତକ ପାର କରିଛି ଦୁଇ ଜିଲ୍ଲାର ପଜିଟିଭ କେସ୍। ରାୟଗଡ଼ାରେ 164 ଓ ଗଜପତିରୁ ଚିହ୍ନଟ ହୋଇଛନ୍ତି 108 ନୂଆ ଆକ୍ରାନ୍ତ। ସଂକ୍ରମଣ ବଢ଼ିଥିବାରୁ ରାୟଗଡ଼ା ଜିଲ୍ଲାକୁ 72 ଘଣ୍ଟା ସଟ୍ଡାଉନ୍ ଘୋଷଣା କରାଯାଇଛି। ବନ୍ଦ ରହିବ ମୁଖ୍ୟ ଚିକିତ୍ସାଳୟର ଓପିଡି। କରୋନା ଚେନ୍ ଭାଙ୍ଗିବା ପାଇଁ ଗଜପତି ଜିଲ୍ଲାରେ ଜାରି ରହିଛି 4 ଦିନିଆ ସଟ୍ଡାଉନ୍। ସେହିପରି ଅଗଷ୍ଟ 14 ଯାଏଁ କୋରାପୁଟ ଜିଲ୍ଲାକୁ ଲକଡାଉନ୍ ଓ ନବରଙ୍ଗପୁର ଜିଲ୍ଲାରେ 2 ଦିନିଆ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ।
ସଣ୍ଡେରୁ ଟ୍ୟୁଜଡେ ପର୍ଯ୍ୟନ୍ତ 3 ଦିନ 72 ଘଣ୍ଟା ଏଣ୍ଟାୟାର ଜିଲ୍ଲା ସଟ୍ଡାଉନ୍ ରହିବ। କେବଳ ମେଡ଼ିକାଲ ଏବଂ ଏସେନ୍ସିଆଲ ସର୍ଭିସ୍ ଛାଡ଼ି ସବୁ ବନ୍ଦ ହେବ। ଏହି କଟକଣା ଶନିବାର, ରବିବାର ଦିନ ଅଗଷ୍ଟ 16 ପର୍ଯ୍ୟନ୍ତ ଚାଲିବ।
ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ଆଲୋଚନା କରି ନବରଙ୍ଗପୁର ସହରର ଏବଂ ପାପଡ଼ାହାଣ୍ଡି ସହରର ଯେଉଁ ପରିବା ମାର୍କେଟ ଅଛି, ତାକୁ ସୋମବାର ଦିନ ଯେଉଁ ମାର୍କେଟ ଅଛି ତାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ସେହି ପରିପ୍ରେକ୍ଷୀରେ ଆସନ୍ତା 3 ଅଗଷ୍ଟରେ ଆମେ ତାକୁ ମଧ୍ୟ ସଟଡାଉନ ଘୋଷଣା କରିଛୁ ସେଇ ଦୁଇଟା ଟାଉନ ଏରିଆ।
ଆଜି ମଧ୍ୟରାତ୍ର, ଅର୍ଥାତ୍ 1 ତାରିଖ ମଧ୍ୟରାତ୍ରରୁ ଅଗଷ୍ଟ 14 ତାରିଖ ମଧ୍ୟରାତ୍ର ଯାଏଁ ଏଟାକୁ ଲକଡାଉନ, ଏଟାକୁ ସମଗ୍ର ଜିଲ୍ଲାକୁ ଲକଡାଉନ ଘୋଷଣା ହେଉଛି। ଏଇ ଯେଉଁ ଲକଡାଉନ ନିଷ୍ପତ୍ତି, ତାର ନିର୍ଦ୍ଦେଶାବଳୀ ଆମେ ଜାରି କରିବୁ, ଯେଉଁଥିରେ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ସାମଗ୍ରୀ, ହେଲ୍ଥ ରିଲେଟେଡ୍ ଆଉ ଯୋଉ ଯୋଉ ସବୁ ରହିଛି ଯୋଉଠି ମାନେ ପରମିସିବଲ ଆକ୍ଟିଭିଟି, ସେ ସବୁ ଜାରି ରହିବ।
ଏପଟେ ଖୋର୍ଦ୍ଧା ଜିଲ୍ଲାରେ କରୋନା କାୟା ବଢ଼ିଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 285 ନୂଆ ଆକ୍ରାନ୍ତ। ସୁନ୍ଦରଗଡ଼ରେ 62 ଓ କଟକରେ 54 ଜଣ ଭୂତାଣୁ ସଂକ୍ରମିତ ହୋଇଛନ୍ତି। କରୋନା ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟ ସରକାର ଅନଲକ୍ 3ରେ ଚାରିଟି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, କଟକ, ଗଜପତି ଓ ରାଉରକେଲାରେ ସାପ୍ତାହିକ ସଟ୍ଡାଉନ୍ ଘୋଷଣା କରିଛନ୍ତି। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁ, କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁ, ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।